ଗୀତ ଏବେ ହବ, ହିରୋଇନ ଯାଇକି ପଡ଼ିଆ ନାଚିବେ। ଦେଖୁଥିଲି ହଲରେ ଲୋକମାନେ ଅଧାରୁ ବି ଉଠିକି ପଳେଇ ଯାଉଥିଲେ। ତାପରେ ମୁଁ କହିବି ଏକ ନମ୍ବର ହିରୋଇନ ଯଦି ଅଛନ୍ତି ସୂର୍ଯ୍ୟମୟୀ। ଯୋଉ କାନ୍ଦିବା ବେଳେ ଯୋଉ ଏକ୍ସପ୍ରେସନ ଦଉଛନ୍ତି ଶିବାନୀ, ବହୁତ ହି ମେଚୁର ଡାଇଲଗ ତାଙ୍କର ଅଛି ମଧ୍ୟ। ଆପଣମାନଙ୍କୁ ଟିକେ ବୋର କରିପାରେ, ଆଡଜଷ୍ଟ କରି ନେଇକି ଆପଣ। ତ ଭାଇମାନେ, ଫାଇନାଲି ବାରିପଦାରେ ରିଲିଜ ହେଇଯାଇଛି ଫିଲ୍ମ ବରବଧୂ, ଆଉ ମୁଁ ଦେଖି ମଧ୍ୟ ସାରିଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ।
ଭାଇମାନେ, ସବୁଥରକ ପରି ଏଥରକ ମଧ୍ୟ ମୁଁ ଲେଟ୍ରେ ଆସିଲି, ଯେମିତିକି ମାନେ ଷ୍ଟାର୍ଟ ହେଇଯିବ ଏବେ, ଦେଖିପାରୁଥିବେ। ତ ଆରମ୍ଭ ହେଇଗଲାଣି, ଗୀତ ବାଜୁଛି ବରବଧୂର। ଭିତରକୁ ଯିବା ଆଉ ଦେଖିବା। ତାପରେ ଦେଖିଲା ପରେ ମୁଁ ତ କହିବି, ରିଭ୍ୟୁ ଦେବି ଆପଣଙ୍କୁ, ଦେଖିବା ଦରକାର କି ନାହିଁ। ଚାଲନ୍ତୁ ଆଗ ଦେଖିବା ଫିଲ୍ମ।
ଆପଣଙ୍କ ନାଁରେ କମ୍ପ୍ଲେନ ହବ, ମନେ ରଖିଥାଅ।
ଯାଉନ, ଆମକୁ ବି ଦେଖିବା, ସେମିତି ଦେଖିବନି।
ଚାଲ ସବୁ।
ଠିକ ଅଛି, ଯେମିତି ମୁଁ କହିଥିଲି, ଦେଖନ୍ତୁ।
ତ ଭାଇମାନେ, ଫାଇନାଲି ମୁଁ ବରବଧୂ ଦେଖି ସାରିଛି। ଆଉ ମୁଭି କେମିତି ହେଇଛି, କେମିତି ଲାଗିଲା, ମୁଁ ଘରେ ଯାଇକି ଆପଣମାନଙ୍କୁ ଫିଲ୍ମର ରିଭ୍ୟୁଟା ଦେବି। ତ ବେସିକାଲି କହିବି, ମୋତେ ଫିଲ୍ମଟା ଟିକେ ସର୍ଟ ଲାଗିଲା, ମାନେ ଜଲ୍ଦି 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 ହେଇଯାଉଛି ଭଳିଆ ଲାଗିଲା ପୁରା। ଏତିକି ମୁଁ କହିବି। ବାକି ରହିଲା ମୁଁ ଘରେ ପହଞ୍ଚିକି ଆପଣଙ୍କୁ ଫୁଲ୍ ରିଭ୍ୟୁଟା ଦେବି।
ହଁ, ଯେମିତି ମୁଁ କହିଥିଲି, ଘରେ ପହଞ୍ଚିକି ଫୁଲ୍ ମୁଭିର ରିଭ୍ୟୁ ଦେବି ଆଉ ମୁଭି ବିଷୟରେ ଆମେ କଥା ହେବା। ଘଟଣା ହେଲା, ସମସ୍ତେ କହୁଛନ୍ତି, ଯେଉଁମାନେ ଫିଲ୍ମରେ କାମ କରିଛନ୍ତି ଆଉ ସେମାନେ ମଧ୍ୟ କହୁଛନ୍ତି, ଫିଲ୍ମର ରିଭ୍ୟୁ ଦେଉଛନ୍ତି। ଦେଖନ୍ତୁ, ସେମାନେ କାମ କରୁଛନ୍ତି ମାନେ କହିବେ ଡେଫିନେଟଲି ସିନେମା ବଢ଼ିଆ ହେଇଛି, ନୋ ଡାଉଟ୍, ସମସ୍ତେ ଭଲ କରିଛନ୍ତି କହିବେ। କିନ୍ତୁ ମୁଁ ବହୁତ ହି ଅନେଷ୍ଟଲି ଆପଣମାନଙ୍କୁ ରିଭ୍ୟୁ ଦେବି, ଫିଲ୍ମଟି ଆପଣଙ୍କୁ ଦେଖିବା ଦରକାର କି ନାହିଁ, ଆପଣଙ୍କୁ ଯିବା କି ଦରକାର କି ନାହିଁ, ଆପଣ ଟିକେଟର ପଇସା ଉଠିବ କି ନାହିଁ, ସବୁ ଜିନିଷ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ମଧ୍ୟ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଫିଲ୍ମରେ ଯେଉଁମାନେ ମେନ୍ ଲିଡର ଅଛନ୍ତି ଆଜ୍ଞା, ଶୈଲେନ୍ଦ୍ର, ଶିବାନୀ, ମଣ୍ଟୁ ଭାଇ, ହରରଥ ସାର୍, ତାପରେ ଅଛନ୍ତି ସୂର୍ଯ୍ୟମୟୀ, ସମସ୍ତଙ୍କ ବିଷୟରେ ମୁଁ ଟିକେ ଟିକେ କହିବି। ଘଟଣାଟି ହେଲା, ଏଇ ଫିଲ୍ମରେ ଯଦି ଆମେ ପ୍ରଥମ ଦେଖିବା ଶୈଲେନ୍ଦ୍ର, ମୁଁ ଶୈଲେନ୍ଦ୍ରଙ୍କର ସିନେମା ଆଜି ପର୍ଯ୍ୟନ୍ତ କୌଣସି ସିନେମା ହଲରେ ମୁଁ ଦେଖିନଥିଲି। ପ୍ରଥମ ଥର ତାଙ୍କ ସିନେମା ଯୋଉଟା ମୁଁ ହଲରେ ଦେଖିଲି ଆଜ୍ଞା। ଆଉ ଏଇ ଫିଲ୍ମରେ ତାଙ୍କର ଅଭିନୟ ଯଦି ମୁଁ କହିବି, ଯେତିକି ଫିଲ୍ମ ସେ କରିଛନ୍ତି, ସବୁ ଫିଲ୍ମରୁ ଏଇଥିରେ ତାଙ୍କ ନିଆରା କ୍ୟାରେକ୍ଟର ମିଳିଛି। ତାଙ୍କ ଚରିତ୍ରଟି ମଧ୍ୟ ନିଆରା ରହିଛି। ଯେଉଁଭଳି ଭାବରେ ସେ ଆକ୍ଟିଂ କରିଛନ୍ତି, ଡାଇଲଗ କମ୍, ତାଙ୍କ ଚରିତ୍ର ଡାଇଲଗ କମ୍ ଅଛି, ଏକ୍ସପ୍ରେସନ ଇମୋସନ ଅଧିକା ଅଛି। ଯେମିତିକି ହିରୋଇନ ଗୋଟେ କ'ଣ କହିଦଉଛନ୍ତି, ସେଇ ଏକ୍ସପ୍ରେସନ ଦଉଛନ୍ତି, ହସି ଲାଜେଇକି ହସି ଦଉଛନ୍ତି। କିଏ କ'ଣ କହିଦଉଛି, ସେ ଏକ୍ସପ୍ରେସନ ଦଉଛନ୍ତି। ସେ ଏକ୍ସପ୍ରେସନ ଗୁଡ଼ା ହିଁ ତାଙ୍କର ଜବରଦସ୍ତ ହେଇଛି ମୁଁ କହିବି। ତାପରେ ତାଙ୍କ ଅପୋଜିଟରେ ଅଛନ୍ତି ଶିବାନୀ। ଶିବାନୀଙ୍କର ବି ମୁଁ କହିବି, ସେ ଯେତିକି ସିନେମା କରିଛନ୍ତି, ଏଇ ସିନେମାରେ ତାଙ୍କର ଆକ୍ଟିଂର ଦକ୍ଷତା ମୁଁ କହିବି 100 ଟୁ 100। ସୁନ୍ଦର ଅଭିନୟ କରିଛନ୍ତି ଆଉ ବହୁତ ସୁନ୍ଦର ତାଙ୍କର ଯୋଉ କାନ୍ଦିବା ବେଳେ ଯୋଉ ଏକ୍ସପ୍ରେସନ ଦଉଛନ୍ତି ଶିବାନୀ, ବହୁତ ହି ମେଚୁର ଡାଇଲଗ ତାଙ୍କର ଅଛି ମଧ୍ୟ। ତେଣୁ କରିକି ଶିବାନୀଙ୍କ ଆକ୍ଟିଂ ବି ଏଇ ସିନେମାରେ ମୋତେ ଭଲ ଲାଗିଲା। ତାପରେ କହିବି ଆମର ମଣ୍ଟୁ ଭାଇ, ସେ ମଧ୍ୟ ଭଲ ଅଭିନୟ କରିଛନ୍ତି ଆଜ୍ଞା। ତାପରେ ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀ ଭାଇ କ'ଣ ଅଭିନୟ କରିଛନ୍ତି! ବର୍ତ୍ତମାନ ସମୟରେ ମୁଁ କହିବି ଏକ ନମ୍ବର ହିରୋଇନ ଯଦି ଅଛନ୍ତି ସୂର୍ଯ୍ୟମୟୀ। ଯୋଉ ସିନେମାରେ ସେ ରହୁଛନ୍ତି, ଯୋଉ କ୍ୟାରେକ୍ଟର ତାଙ୍କୁ ମିଳୁଛି, ବବାଲ କରୁଛନ୍ତି। ଏଇ ସିନେମାରେ ମଧ୍ୟ ଗୋଟେ ମାଷ୍ଟରାଣୀ କ୍ୟାରେକ୍ଟର କରିଛନ୍ତି, ମାନେ ଏତେ ସୁନ୍ଦର କରିଛନ୍ତି। ପାନଖିଆ ଓ ବବାଲ ଆକ୍ଟିଂ, ବଢିଆ ଡାଇଲଗ। ତାପରେ ହରରଥ ସାର୍, ତାଙ୍କ କ୍ୟାରେକ୍ଟରଟା ମୁଁ ବୁଝିପାରିଲିନି। କେତେବେଳେ ଝିଅଙ୍କୁ ନେଇକି ଛାଡୁଛନ୍ତି, କେତେବେଳେ କାହାଠୁ ଟଙ୍କା ନେଇ ଆସୁଛନ୍ତି, କେତେବେଳେ କୋଉଠି ହାଣ୍ଡିଆ ପିଉଛନ୍ତି, ଏମିତି କ୍ୟାରେକ୍ଟର ତାଙ୍କର। କିନ୍ତୁ ବଢିଆ ମଜା ଆସିବ ଆଉ ବହୁତ ଖତରନାକ କରିଛନ୍ତି ସେ ମଧ୍ୟ, ଡାଇଲଗ ଡେଲିଭରି ଖତରା। ତ ଏଇଭଳି ଭାବରେ ସମସ୍ତେ ଅଭିନୟ କରିଛନ୍ତି। ତ ଆକ୍ଟିଂ ମୁଁ କହିବି, କାହାଣୀରେ ଚରିତ୍ର ଯୋଉଭଳି ଭାବରେ ଅଛି, ଯୋଉମାନଙ୍କର ଚରିତ୍ର ଅନୁଯାୟୀ ଆକ୍ଟିଂ କରିଛନ୍ତି, ସମସ୍ତେ ବଢିଆ ଆକ୍ଟିଂ କରିଛନ୍ତି। ଆଉ ଜଣେ ମୁଁ କହିବି ଶୈଲେନ୍ଦ୍ରଙ୍କର ମା ଯିଏ ହେଇଥିଲା ଆଜ୍ଞା, ସିଏ ସୁନ୍ଦର ଅଭିନୟ କରିଛନ୍ତି। କାରଣ ମୁଁ କହିବି ଏମିତି ଆକ୍ଟିଂ କରିଛନ୍ତି ଯେମିତି ଆମ ନ୍ୟାଚୁରାଲି ଆମ ଘର ଗୁଡ଼ାରେ ହୁଏ। ସାଧାରଣତଃ ଆମେ ଗୋଟେ କ'ଣ କରିଦେଲେ, କାମ କିଛି ନ କଲେ, ଯାହା କଲେ, ମା ଯେମିତି ଆମକୁ କଥା କୁହନ୍ତି, ଠିକ ସେଇଭଳି ଲାଗିବ। ସିନେମାଟି ଦେଖିଲେ ଆପଣଙ୍କୁ ଲାଗିବ ନାହିଁ ଆପଣ ଗୋଟେ ସିନେମା ଦେଖୁଛନ୍ତି, ଲାଗିବ ତୁମ ସାମ୍ନାରେ ଘଟଣା ଘଟୁଛି। ଯେମିତି ସିନେମାରେ ଗୋଟେ ମିଟିଂ ହେଉଛି, ଲାଗିବ ତୁମ ସାମ୍ନାରେ ମିଟିଂ ହେଉଛି, ବହୁତ ହି ନ୍ୟାଚୁରାଲି। ତାପରେ ମୁଁ କହିବି ସିନେମାର ପିକ୍ଚରାଇଜେସନ ବା ସିନେମାଟୋଗ୍ରାଫି ସୁନ୍ଦର କରାହେଇଛି। ଗୋଟେ ଗାଁରେ ସୁଟ୍ କରାହେଇଛି, ଯେହେତୁ ଗାଁର କାହାଣୀ, ନ୍ୟାଚୁରାଲି ଗୋଟେ ଗାଁରେ ହିଁ ସୁଟ୍ କରାହେଇଛି। ପୁରା ନ୍ୟାଚୁରାଲି ନିଜ ନିଜ ମାନେ ଏରିଆ ଲାଗିବ, ଆପଣା ପଣ ଲାଗିବ। ଯେମିତିକି ଲାଗିବ ଗୋଟେ ପୋଖରୀ ସୁଟ୍ ହେଇଛି, ଆମ ଘର ପାଖରେ ପୋଖରୀ ସୁଟିଂ ହେଇଛି, ଆମ ଘର ବାଡ଼ି ବାଡ଼ି ପଟେ ସୁଟ୍ ହେଇଛି, ଏଇଭଳିଆ ହିଁ ଆପଣଙ୍କୁ ଲାଗିବ ସିନେମାଟି ଦେଖିଲେ। ଆଉ ୟାର ଭିଜିଏମ୍ ଯଦି କହିବା, ମ୍ୟୁଜିକ୍ ସୁନ୍ଦର ହେଇଛି। ଆଉ ଗୀତ ଗୁଡ଼ା ଆପଣଙ୍କୁ କ'ଣ କହିବି, ଗୀତ ଗୁଡ଼ା ସେପାରେଟ୍ ହଉନି। ମାନେ ଏମିତି ନାହିଁ କି ହିରୋ ଗୀତ ଏବେ ହବ, ହିରୋଇନ ଯାଇକି ପଡ଼ିଆ ନାଚିବେ, ସେମିତି ନାହିଁ। ଗୀତ ହଉଛି ମାନେ କାହାଣୀ ସହିତ, ତାର ଷ୍ଟୋରି ସହିତ ଲିଙ୍କ ଅଛି। ସେଇଭଳି ଭାବରେ ଗୀତକୁ ଛାଡ଼ିଦେଲେ, ଆପଣ ଯଦି କହିବେ ଗୀତ ହଉଛି ମୁଁ ଉଠି ପଳେଇବି, ଆସିକି ଦେଖିଲା କାହାଣୀ ଆପଣଙ୍କୁ ମାନେ ଭୁଲିଯିବେ କେମିତି କ'ଣ ହେଇଥିଲା। ତେଣୁକରି ଉଠି ପାରିବେ ନାହିଁ, ଗୀତ ଆପଣଙ୍କୁ ଡିଷ୍ଟର୍ବ ମଧ୍ୟ କରିବ ନାହିଁ। ସେ ଷ୍ଟୋରିରେ ଗୀତ ହିଁ ଚାଲିଛି। ସେ ତ ସବୁ ଭଲ ଭିତରେ ମୁଁ କହିବି ଆପଣଙ୍କୁ ଆଜ୍ଞା, ସବୁ ଭଲ। କିନ୍ତୁ ମୁଁ ଯେତେବେଳେ ଦେଖୁଥିଲି ହଲରେ, ଲୋକମାନେ ଅଧାରୁ ବି ଉଠିକି ପଳେଇ ଯାଉଥିଲେ। କାହିଁକି? କାରଣ ଷ୍ଟୋରି ଏତେଟା ବି ଖାସ୍ ନାହିଁ। ମୁଁ କହିବି କି ଏମିତି ନାହିଁ କି ବରବଧୂ ନାଁ ଅଛି, ସିନେମାରେ ଅନେକ କିଛି ଜିନିଷ ଥିବ, ଅନେକ କିଛି ସସ୍ପେନ୍ସ, କିଛି ନାହିଁ ଆଜ୍ଞା, ସେମିତି ସସ୍ପେନ୍ସ ପୁରା କାହାଣୀ ବି ଏଇଟା ନାହିଁ, ସେମିତି କିଛି ନାହିଁ। ଯଦି ଟିକେ ଆପଣ ଦେଖିଦେବେ ନା, ଆପଣ ଜାଣିଯିବେ ଷ୍ଟୋରି କେମିତି ହେଉଛି, ଆଗକୁ କ'ଣ ହବ ସବୁ ଜାଣିପାରିଦେବେ ଆପଣ, ସବୁ ଜାଣି ହେଇଯାଉଛି। ତେଣୁକରିକି ଲୋକମାନେ ଅଧା ଦେଖିକି ବି ପଳେଇ ଯାଉଛନ୍ତି, କାରଣ ଆକ୍ଟିଂ ତ ସମସ୍ତେ ଭଲ କରିଛନ୍ତି, କିନ୍ତୁ କାହାଣୀ ସେତେଟା ଏତେ ହେଇପାରିଲାନି ମୁଁ କହିବି। ଯେହେତୁ ଏଇଟା ଗୋଟେ ନର୍ମାଲ କାହାଣୀ, ଗୋଟେ ଗାଁର କାହାଣୀ ଯେମିତି ଘଟୁଛି। ହଁ, ମେ ବି ଏମିତି ହଉଛି ଏବେକା ସମୟରେ ଚାକିରିକୁ ନେଇକି ହଉଛି, ଯୋଉମାନଙ୍କ ମନରେ ଏଇଭଳିଆ ଭାବ ଅଛି କି ଏବେ ଝାଡୁଦାର କାମଟେ ବି ମିଳୁ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁ, ଠିକ ଅଛି। ସେମିତି ଗୋଟେ ଚାକିରିକୁ ନେଇକି କାହାଣୀ ବେଶ, ଆଉ ଏତେଟା କିଛି ନାହିଁ କାହାଣୀରେ କି ଜଣେ ବସିକି ୟାକୁ ପୁରା ଫୁଲ ସିନେମା ଦେଖିବ, କିମ୍ବା ସେଭଳିଆ ସସ୍ପେନ୍ସ ବି କିଛି ନାହିଁ କି ଜଣକୁ ବସେଇକି ରଖିବ। ସେ ଗଲା। ତାପରେ ମୂଳରୁ ଏହାର ଯେମିତି ଆରମ୍ଭ ହଉଛି କାହାଣୀ, ଶୈଳେନ୍ଦ୍ରଙ୍କର ବାହାଘର ପାଇଁ ଝିଅ ଦେଖା ଯିବା ପାଇଁ ହଉଛି, ଯାଉଛନ୍ତି ସମସ୍ତେ। ବହୁତ ସ୍ଲୋଲି, ମାନେ ସ୍ଲୋଲି କାହାଣୀ ବିଲ୍ଡଅପ୍ ହଉଛି, ବହୁତ ସ୍ଲୋ କାହାଣୀ। ମାନେ ଜଣେ ଜଣେ ତ ବୋର ହେଇଯିବେ ଆଜ୍ଞା ଏଭଳି କାହାଣୀ। ସେଇମାନଙ୍କୁ ଭଲ ଲାଗିବ ମୁଁ କହିବି, ଯୋଉମାନେ ଓଡ଼ିଆତ୍ୱ ଖୋଜନ୍ତି କିମ୍ବା ଓଡ଼ିଆ ଜିନିଷ ଗୁଡା ଦେଖିବେ, ସେମିତି ସେଇଭଳିଆ ଭଲ ଲାଗିବ, ନହେଲେ ଭଲ ଲାଗିବନି ଆଜ୍ଞା ସମସ୍ତଙ୍କୁ। ଏଇ ସିନେମା ତ ମୁଁ କହିବି ଟୋଟାଲି ଭଲ ଲାଗିବ ନାହିଁ, କାରଣ ନା ଏଠି ଫାଇଟିଂ ଫାଇଟିଂ କିଛି ନାହିଁ, ଗୀତ ପଡି ନାଚୁଥିବେ ବାହାରେ ସେଇଭଳିଆ କିଛି ନାହିଁ, ନା ଷ୍ଟୋରିରେ ବି ସେଇଭଳିଆ ଦମ ନାହିଁ କି ଲାଷ୍ଟ ଲୋକମାନେ ବସିବେ, ସେଇଭଳିଆ କିଛି ସିନ୍ ନାହିଁ ଭିତରେ। ମୁଁ କହିବି କେବଳ ଆକ୍ଟିଂ ଯୋଉମାନେ କରିଛନ୍ତି ଚରିତ୍ର ୱାଇଜ ସମସ୍ତେ ଭଲ କରିଛନ୍ତି, କିନ୍ତୁ ଷ୍ଟୋରି ଏତେଟା ଖାସ ନାହିଁ ଆଜ୍ଞା। ମୁଁ ସିଧା କହିବି, ଡାଇରେକ୍ଟ କହିବି, କାରଣ ମୁଁ ମୁଭି ଦେଖିଛି, ମୁଁ ଆପଣମାନଙ୍କୁ କହୁଛି, ସେମିତି ନାହିଁ କି ମୁଁ ନ ଦେଖିକି କହୁଛି ଆଜ୍ଞା। ଷ୍ଟୋରି ଲାଷ୍ଟକୁ ଏଣ୍ଡିଂ ବି ଯେତେବେଳେ ହେଇଯାଉଛି, ମାନେ ଜଣା ପଡ଼ିଲାନି ଏଣ୍ଡ ହେଇଗଲା ଆଜ୍ଞା। ସେମାନେ ଯାଉଛନ୍ତି ରାସ୍ତାରେ, ଗୀତ ହଉଛି, ଫିଲ୍ମ ଶେଷ। ବାହାଘର ହେଇଥାନ୍ତା, ଆଗକୁ ଟିକେ ଆଉ କିଛି ଦେଖେଇଥାନ୍ତେ ଡିରେକ୍ଟର। କାହିଁକି ଏମିତି ଗଲେ ଆଜ୍ଞା? ପଇସା ଦେଇକି ଆମେ ଦେଖୁଛୁ, ଅଧା ଦେଖିଲା ଭଳିଆ ଲାଗୁଛି। କିନ୍ତୁ ଏବେ କହିବି ଆପଣମାନେ ଯାଇକି ସିନେମାଟିକୁ ଦେଖିବା ଦରକାର କି ନାହିଁ। ତ ଆପଣମାନେ ଯାଆନ୍ତୁ, ସିନେମାଟିକୁ ଦେଖନ୍ତୁ, କାରଣ ଏଥିରେ ଯେଉଁମାନେ ବି ଆକ୍ଟିଂ କରିଛନ୍ତି ତାଙ୍କର 100% ଦେଇଛନ୍ତି ଆକ୍ଟିଂ ସମସ୍ତଙ୍କର, ଆପଣଙ୍କୁ ବଢ଼ିଆ ଲାଗିବ ଆକ୍ଟିଂ ସ୍କିଲ୍। ବାକି ରହିଲା ଷ୍ଟୋରି, ଆଉ ଟିକେ ଆପଣମାନଙ୍କୁ ଟିକେ ବୋର୍ କରିପାରେ, ଆଡ଼ଜଷ୍ଟ କରି ନେଇକି ଆପଣମାନେ ଦେଖନ୍ତୁ। ଓଡ଼ିଆପଣ ଅଛି, ନିଜତ୍ୱ ଲାଗିବ, ନିଜ କାହାଣୀ ଲାଗିବ, କାରଣ ଯେମିତି କାହାଣୀରେ ଘଟିଛି ଆପଣମାନେ ରିଲେଟ୍ କରିପାରିବେ କାହା ସହିତ ମେ ବି ଏମିତି ହେଇଥିବ, କାରଣ ଗାଁ ଗୁଡ଼ା ତ ଏଗୁଡ଼ା କମନ୍ କଥା। ତେଣୁକରି ଯାଆନ୍ତୁ ଦେଖନ୍ତୁ। ବାସ୍, ଏ ଥିଲା ବରବଧୂ ସିନେମାର କିଛି ରିଭ୍ୟୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।